ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସେବା ଫାଉଣ୍ଡେସନର ପଞ୍ଚମ ବାର୍ଷିକ ଉତ୍ସବ ବାଲିକୁଦା ବ୍ଲକର ରାହାଣ ହାଟ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବାଲିକୁଦା ଏରସମା ଯୁବ ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରସନ୍ନ ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ତଳମାଳ ବିକାଶ ମଞ୍ଚ ସଭାପତି ଶଶାଙ୍କ ଶେଖର ସାହାଣୀ, ସମ୍ମାନିତ ଅତିଥି କେଦାର ଦଳାଇ, ଶ୍ରୀମତୀ ରୁନିଲତା ବେହେରା, ଶ୍ରୀମତୀ ନଳିନୀ ପ୍ରଭା ପାଢ଼ୀ, ଲିଜାରାଣୀ ନାୟକ, ଯୁବ ସମାଜସେବୀ ଶ୍ରୀଯୁକ୍ତ ସୁରେନ୍ଦ୍ର ବିଶ୍ୱାଳ ଯୋଗ ଦେଇଥିଲେ। ସଭା ପରିଚାଳନା କରିଥିଲେ ରୁଦ୍ର ନାରାୟଣ ବେହେରା ଓ ଜୁଲି ପଣ୍ଡା। ପାରାଦୀପ, ପୁରୀ, କଟକ ସମେତ ସାରା ଓଡ଼ିଶାରୁ ଆସିଥିବା 50ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ସଂଗଠନକୁ ସେବା ସମ୍ମାନ 2025ରେ ସମ୍ମାନିତ କରିଥିଲେ ମଞ୍ଚାସୀନ ଅତିଥି ମହୋଦୟ। ପରେ ପରେ କୁନି କୁନି ପିଲାମାନଙ୍କ ନାଚ, ଗୀତ, ଅଭିନୟର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସେବା ଫାଉଣ୍ଡେସନର ସଭାପତି ରଶ୍ମିରଞ୍ଜନ ପାତ୍ର, ସମ୍ପାଦକ ସମ୍ବିତ କୁମାର ପାଇଟାଳ, ଉପସଭାପତି ସତ୍ୟରଞ୍ଜନ ଦେହୁରୀ, ମହିଳା ସଂଗଠନର ଉପସଭାପତି କବିତା ଜତି, ରାଜକିଶୋର ବେହେରା, ପ୍ରେମାନନ୍ଦ ବେହେରା, ସାଜନ ପ୍ରଧାନ, ସାଇ ସୋମନାଥ ବେହେରା, ସନ୍ତୋଷ ପରିଡ଼ା, କେଦାର ସ୍ୱାଇଁ, ଈଶ୍ୱର ବେହେରା, ମାନସ ମହାପାତ୍ର ଓ ସମସ୍ତ ସେବା ଫାଉଣ୍ଡେସନର କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ମୋ ଅଞ୍ଚଳର ସେବା ଫାଉଣ୍ଡେସନ ଗୋଟେ ସେବା ପାଇଁ ସମର୍ପିତ ଅନୁଷ୍ଠାନ। ତାର ଆଜି ପଞ୍ଚମ ବାର୍ଷିକ କାର୍ଯ୍ୟକ୍ରମ ଆୟୋଜନ କରୁଥିବାର ଜାଣି ମୁଁ ଖୁସି ଏବଂ ମୁଁ ଆଜି ସେ ଉକ୍ତ ଉତ୍ସବରେ ଯୋଗ ଦେଇ ବିଶେଷ ଭାବରେ ଆନନ୍ଦିତ। ମୁଁ ଆଶା କରିବି, ଉକ୍ତ ଅନୁଷ୍ଠାନ ସେବା ପାଇଁ ସମର୍ପିତ ହୋଇ ଏ ଅଞ୍ଚଳର ତଥା ଓଡ଼ିଶାର ଦୁସ୍ଥ, ଦରିଦ୍ର ଏବଂ ସମାଜର ନିମ୍ନ ବର୍ଗରେ ଥିବା ଲୋକମାନଙ୍କ ପାଇଁ ସେବା ଯୋଗାଇ ଗୋଟେ ଅଗ୍ରଣୀ ଅନୁଷ୍ଠାନ ରୂପେ ପରିଗଣିତ।
ଜଗତସିଂହପୁର ଜିଲ୍ଲାରୁ ସରୋଜ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।